କାହିଁକି ଆତ୍ମହତ୍ୟା କଲେ? ତା ମେଣ୍ଟାଲିଟି କେମିତି ଥିଲା?
ଭାଙ୍ଗିଦେବି ସମସ୍ତଙ୍କର।
ପୋଷ୍ଟମର୍ଟମ ହଉଛି, ରୁହ, କ୍ୟାମେରା ପାଖରେ କହିଚାରେ ନା ଜମା ନୁହଁ। କ୍ୟାମେରା ଆପଣ ପଚାରୁଛନ୍ତି କେମିତି?
ପୋଲିସ ଅଧିକାରୀମାନେ ଆପଣ କିଛି କହିନଥିବେ, ଯେହେତୁ ପରିବାର ଲୋକ ଥିଲେ ଆପଣ?
ନା, ଶୁଣନ୍ତୁ, ବିଚିତ୍ର କଥା ଗୋଟାଏ। ମୋ ଥାନା ଘର ସାମ୍ନା ଗୋଟେ ପୋଲିସ ଭ୍ୟାନ୍ ଆସିଲା, ହ୍ୱାଇଟ୍ କଲର୍ର। ସେଥିରୁ ଗୋଟେ ଷ୍ଟାଫ୍ ଆସି କବାଟ ବାଡ଼େଇଲା, କିଏ ଅଛନ୍ତି କି? ମୁଁ କହିଲି ହଁ, ମୁଁ ଅଛି। ସେଠୁ ସେପଟୁ ଫୋନ୍ ଆସିଲା, କହିଲା ହଁ ହଁ, କଥା ହେଇଗଲାଣି। କାହା ସେ କଥା ହେଇଥିବ ମୁଁ କହିପାରିବିନି ଆଜ୍ଞା। କଥା ହେଇ ସେଠୁ ଫେରିଗଲେ। ମୁଁ ସେଠୁ ସେ ଭାଇନା ପଚାରିଲି, ମୁଁ କହିଲି, ଆପଣ କ'ଣ ଆଜ୍ଞା ସଦର ଥାନାରୁ ଆସିଥିଲେ ନା? ହଁ। ନା, ମୁଁ ବିୟୁଟି ମହାନ୍ତି ଯିଏ ସୁଇସାଇଡ୍ କରିଛନ୍ତି ନା କ'ଣ ସୁଇସାଇଡ୍ କରିଛନ୍ତି ଆଜ୍ଞା? ମୁଁ ସେଥିରୁ କନଫର୍ମ ହେଇନି ନା ତାଙ୍କରି ମୋର କନଫର୍ମ ହେଇନି ନା। ହଁ, ମୁଁ କହିଲି ଟିକେ ପ୍ରପରଲି ଇନକ୍ୱାରି କରିବେ। ଆଉ କ'ଣ ଆସିଥିଲେ ଫେରିଗଲେ, କିଛି ପଚାରିଲେନି ନା? ଆପଣ ଯାହା କହିବେ ସାର୍ କହିଲେନି, ମାନେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି। କ'ଣ ସେଟା କି ରିକ୍ୱେଷ୍ଟ?
କାହାକୁ ସନ୍ଦେହ କରୁଛନ୍ତି?
ପୋଲିସ ଭ୍ୟାନ୍ ଆସିଥିଲା କାହିଁକି ମୋ ଘରକୁ? ଯଦି ଆସିଥିଲା ମୁଁ ସାର୍ କ'ଣ କହିଥାଏ ତାକୁ?
କାହାକୁ
ଷ୍ଟାଫ ଆଇଆଇସି ଗୋଟେ ମରିଛି, ମୁଁ ଥାନା ଖୁସାମତ କରିଦିଅନ୍ତି।
ସାର୍, ଏ ଘଟଣା କାହାକୁ
ମୁଁ ଥାନା ଖୁସାମତ କରିଦିଅନ୍ତି। କ'ଣ ତା କନଷ୍ଟେବଳ କଣ କଥା କହୁଛୁ ମତେ? ଆଜି ଏ କଥା କହୁଛି। ପୋଷ୍ଟମର୍ଟମ ପ୍ରପରଲି କର, କାଟି ଖିନ୍ ଭିନ୍ କରିଦିଅ ଭଉଣୀକି। ଖବରଟା କିଛି ଦୁଃଖ ନାହିଁ, କିନ୍ତୁ ସତ୍ୟର ଜୟ ହଉ, ସତ୍ୟ ନାମ ଜୟତେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ସତ୍ୟ ନାମ ଜୟତେ। ମିଲିଟାରୀ ମ୍ୟାନ୍ ଛୁଆ ମୋ ବାପା ଯୁଦ୍ଧ ଆଟେଣ୍ଡ କରୁଛନ୍ତି, ଭଉଣୀ ପୋଲିସ ଥିଲା, ଅପରାଧ ବିରୁଦ୍ଧରେ ଫାଇଟ୍ କରୁଥିଲା। କିଏ ସେ କ୍ରିମିନାଲ?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।